ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନର୍ଜାପ କଫସିରଫ ଜବତ କରିଥିବାର ସୂଚେଇଛନ୍ SDPO Deepak Kumar Gochhayat. ବୁଧବାର ଦିନର ମାଛି ଅନ୍ଧରିଆ ବେଲେ କେନ୍ସି ହିସାବେ ସୋର ପାଇକରି ବରଗଡ଼ ଏସ୍ପିଙ୍କର ବାଟକଢ଼ା ଅନୁସାରେ ଗୋଚ୍ଛାୟତଙ୍କର ଆଦେଶରେ ବରପାଲି IIC Rosalin ପଟେଲଙ୍କର ବାଟ ଦେଖା ଅନୁସାରେ ବାରଙ୍ଗପାଲି ବ୍ରିଜ୍ ପାଖେ ପୋଲିସ ଷ୍ଟାଫ୍ ପହଞ୍ଚିଥିଲେ। ଯାଞ୍ଚ ବେଲେ OD 17 U 9543 car ଗାଡ଼ିକେ ଚେକ୍ କଲା ବେଲେ ଧରା ପଡ଼ିଥିଲେ। ସେମାନେ ହେଲେ 42 ବର୍ଷିଆ ବୁଡ଼ାରାମ ସେଠ, ବନାବିରା ସୋହେଲା, 34 ବର୍ଷିଆ ବିଜୁ ଗହିର, ବଲ୍ଲାବାହାଲ ବରପାଲି, 27 ବର୍ଷିଆ ପ୍ରମୋଦ ପୋଡ଼, ସୋହେଲା, 55 ବର୍ଷିଆ ଠେଟିଆ ମେହେର, ଲୁହୁରାଚଟି। ତାକର ସାଙ୍ଗେ କାର୍ ଭିତରେ ଏସ୍କୋ କପ୍ ଆରୁ ନାଇଟ୍ରୋସନ୍ ବଟିକା ସାଙ୍ଗେ ଚାରିଟା ମୋବାଇଲ ଫୋନ୍ ଆରୁ 52,340 ଟଙ୍କା ବାହାରିଥିଲା। ଚେକ୍ ବେଲେ ଶ୍ରୀମତୀ ପଟେଲ ସାଙ୍ଗେ SI Jayaprakash Tandi, ASI Prakash Bhoi, ASI Narendra Kumar Panda, Havildar Kirti Suren, Ashok Kumar Bhoi, Satyananda Bhoi, Bhagyaban Shah, Manorama Kaled ଆଦି ସାମିଲ ଥିଲେ।
ହେଇଛି, କ'ଣ କହିବେ?
ଆପଣମାନେ ଜାଣିଛନ୍ତି କି ଗତକାଲି ଆମର ଏସ୍ପି ସାର୍ଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 17 U 9543ରେ କଫ୍ ସିରପ୍ ଚାଲାଣ ହେଉଛି। ବର୍ତ୍ତମାନ ଜିଲ୍ଲା ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏଇ କଫ୍ ସିରପ୍ ଚୋରା ଚାଲାଣ ଉପରେ। ସେଥିପାଇଁ ଆମକୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ଇନ୍ସପେକ୍ଟର ରୋଜାଲିନ ପଟେଲ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ମୁଁ ସୁପରଭାଇଜ୍ କରିଥିଲି। କାଲି ଆମେ 6:30 ବେଳେ ବାରଙ୍ଗପାଲି ବ୍ରିଜ୍ ପାଖରେ ନାକା ଲଗାଇଥିଲୁ ଏବଂ ଗାଡ଼ିମାନଙ୍କୁ ଚେକିଂ କରୁଥିଲୁ। ଭେରିଫିକେସନରେ ଆମକୁ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଟିକେ ଓଭର ସ୍ପିଡ଼ରେ କ୍ରସ୍ କରୁଥିଲା। ଏନିୱେ ଆମେ ତାଙ୍କୁ ଚେସ୍ କରିକି ଡିଟେନ୍ କରି କଲୁ। ଭେରିଫିକେସନ୍ କରିବାରୁ ଆମେ ସେଥିରୁ ପ୍ରାୟ 800 ବୋଟଲ କଫ୍ ସିରପ୍ ଆଉ ତାଙ୍କର ଚାରି ଜଣଙ୍କର ଆକ୍ୟୁଜ୍ଡଙ୍କୁ ଆମେ ଡିଟେନ୍ କଲୁ, ଆପ୍ରିହେଣ୍ଡ କଲୁ। ସେମାନଙ୍କର ପର୍ସନାଲ ସର୍ଚ୍ଚ କରିବାରୁ ଆମକୁ ତାଙ୍କର 52,340 ଟଙ୍କା ସେମାନଙ୍କ ପାଖରୁ ମିଳିଲା ଏବଂ ସେମାନେ ସେ ଚାରି ଜଣଙ୍କର ଚାରିଟା ମୋବାଇଲ ସିଜ୍ ହେଇଛି ଆଉ ନାଇଟ୍ରୋସନ୍ 10 ଟାବଲେଟ୍ 20ଟା ଟାବଲେଟ୍ ମିଳିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରେସ୍ ମିଟ୍ ରଖିଛୁ।
କେତେ ଜଣଙ୍କୁ ଗିରଫ କରାହେଇଛି? କେଉଁ କେଉଁ ମାନେ ଅଭିଯୁକ୍ତ ମାନେ କିଏ କିଏ?
ଆମେ କାଲି ସେ ଗାଡ଼ିରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଚୂଡ଼ାରାମ ସେଠ, ଗିରିଜା ଶଙ୍କର ଗାଇର, ପ୍ରମୋଦ ପୋଢ଼ ଆଉ ପୁସ୍ତମ ଏଲିଆସ୍ ଥେଟିଆ ମେହେର।
ତ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ୟାଙ୍କ ନାଁରେ ପୂର୍ବରୁ କିଛି କେସ୍ ମାମଲା ରହିଛି କି?
ଏବେ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି। ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ, ବିଶେଷ କରି ଏଇ ନିଶା କାରବାରରେ ସେମାନଙ୍କର ସମ୍ପୃକ୍ତି ଭେରିଫାଏ କରୁଛୁ।
ତେବେ ସାର୍, ଦିନକୁ ଦିନ କଫ୍ ସିରପ୍ ଜବତ, ବରଗଡ଼ ଜିଲ୍ଲାରେ ନିଶା କାରବାର ବଢ଼ି ଚାଲିଛି। ଆଜି ପୋଲିସକୁ ଅନ୍ୟପକ୍ଷେ ଗୋଟେ ସଫଳତା ମିଳିଛି। ତେବେ ଏହାର ମୁଖ୍ୟ ଅପରାଧୀକୁ କେବେ ପୋଲିସ ଧରିବ?
ଆପଣମାନେ ଦେଖୁଥିବେ ଯେ ଗତ କିଛି ଦିନ ହେବ ଆମେ ଆମର ଷ୍ଟିଙ୍ଗ ଅପରେସନକୁ ବହୁତ ଦୃଢ଼ ଭାବରେ କାର୍ଯ୍ୟକାରୀ କରୁଛୁ, ବହୁତ କଡ଼ା ପଦକ୍ଷେପ ନେଉଛୁ। ପହରଦିନ ମଧ୍ୟ ଆମେ ଗୋଟେ ବଡ଼ ଯେଉଁ ଚାଲାଣ ହେଉଥିଲା ସେଇଟାକୁ ଧରିଥିଲୁ। ବହୁତ ହ୍ୟୁଜ୍ ଆମାଉଣ୍ଟର କଫ୍ ସିରପ୍ ମିଳିଥିଲା ଏବଂ ଆମେ ପ୍ରତିଦିନ କିଛି ନା କିଛି ଦୃଢ଼ ପଦକ୍ଷେପ ସେମାନଙ୍କ ଏଗେନଷ୍ଟରେ ନେଉଛୁ। ଆଉ ଆମେ ଯେଉଁମାନେ ଏଇ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଯେଉଁମାନେ ରୁଟ୍ କଜ୍, ଯେଉଁମାନେ ଏଇଟାକୁ ଅର୍ଗାନାଇଜ ୱେରେ ଏଇଟାକୁ ପରିଚାଳନା କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରୟାସ।
ଚାରି ଜଣ କୋଉ କୋଉ ଜାଗାରେ ଅଛନ୍ତି?
ଚୂଡ଼ାରାମ ସେଠ ଅଛନ୍ତି, ଏଇଟା ତାଙ୍କର ସୋହେଲା ଥାନା ଏରିଆରେ ତାଙ୍କର ଘରଟା ହେଉଛି ବନାବିରା। ଆଉ ଗିରିଜା ଶଙ୍କର ଗାହିର, ସେ ଆମର ଏଇ ବରପାଲି PS Barla ବାହାଲ ତାଙ୍କ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।